ପିଲାମାନେ, ସମସ୍ତଙ୍କୁ ଆଉ ଥରେ ଏଇ ଭିଡ଼ିଓକୁ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ବିଶେଷ କରିକି ଜାଣିବା ଗୁରୁ ଦିବସର ଏକ ସୁନ୍ଦର ଭାଷଣଟେ, ଯାହାକି ସିନିୟରମାନଙ୍କ ପାଇଁ ବା ବରିଷ୍ଠ ବିଭାଗ ପାଇଁ ଅତୀବ ଆବଶ୍ୟକ ଏବଂ ଖୁବ୍ ସୁନ୍ଦର ଭାବରେ ଭାଷଣଟି ଅଛି। ଭାଷଣଟିକୁ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ନିଶ୍ଚୟ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିଦେବ ସାଙ୍ଗସାଥିମାନଙ୍କ ପାଇଁ। ତେବେ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନୀୟ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ଉପସ୍ଥିତ ଅଭିଭାବକ, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ପରମ ଜ୍ଞାନ ପ୍ରଦାୟକ ଗୁରୁ ଏବଂ ଗୁରୁମାମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ପବିତ୍ର ଗୁରୁ ଦିବସର ହାର୍ଦ୍ଦିକ ଶୁଭକାମନା। ଜଣେ ଶିକ୍ଷକ ଏବଂ ଶିଷ୍ୟ ମଧ୍ୟରେ ଶିକ୍ଷା ଏବଂ ଜ୍ଞାନର ସମ୍ପର୍କ ଅଛି। ଆମ ଜୀବନରେ ଉଭୟ ଶିକ୍ଷା ଏବଂ ଶିକ୍ଷକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମ ପିତାମାତାଙ୍କ ପରେ ଆମ ଜୀବନକୁ ସଜାଇବାରେ ସେମାନଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେପରି ଆମର ପିତାମାତା ଆମର ଭଗବାନ ଅଟନ୍ତି, ସେହିଭଳି ସ୍ୱୟଂ ଭଗବାନ ମଧ୍ୟ ଆମ ଗୁରୁଙ୍କ ରୂପରେ ଆମ ସହ ରୁହନ୍ତି। ସେଇଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହା ମଧ୍ୟ ସତ୍ୟ ଯେ ଜଣେ ଶିକ୍ଷକ ବିନା ଆମେ ଶିକ୍ଷା ଏବଂ ଜ୍ଞାନ ପାଇପାରିବା ନାହିଁ। କୁହାଯାଏ ଯେ ସମୟ ଅପେକ୍ଷା କେହି ବଡ଼ ଶିକ୍ଷକ ନୁହନ୍ତି, କାରଣ ବିଳମ୍ବ ହୋଇଥିଲେ ମଧ୍ୟ ସମୟ ଆମକୁ ସବୁକିଛି ଶିଖାଏ। କିନ୍ତୁ ମୁଁ ବିଶ୍ୱାସ କରେ ଯେ ଆମେ କାହିଁକି ଶିକ୍ଷଣରେ ବିଳମ୍ବ କରିବା ଉଚିତ? କାହିଁକି ଆମ ଗୁରୁ କିମ୍ବା ଶିକ୍ଷକଙ୍କ ଠାରୁ ଶିଷ୍ୟ ଭାବରେ ସେଇ ଶିକ୍ଷା କିମ୍ବା ଜ୍ଞାନ ପାଇବା ଉଚିତ ନୁହେଁ, ଯାହାଦ୍ୱାରା ପରବର୍ତ୍ତୀ ବିପଦ ଏବଂ ସମସ୍ୟା ଗୁଡ଼ିକ ଏଡ଼ାଯାଇପାରିବ? କାରଣ ସେ ଜଣେ ଶିକ୍ଷକ ଯିଏ ଆମକୁ କଠିନ ପରିସ୍ଥିତିର ସାମ୍ନା କରିବାକୁ ଶିଖାନ୍ତି। ଆଜି ଆମର ପୂର୍ବତନ ଉପରାଷ୍ଟ୍ରପତି ତଥା ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ, ଯାହାର ସ୍ମୃତିରେ ଆମେ ସମସ୍ତେ ଶିକ୍ଷକ ଦିବସ ପାଳନ କରୁଛୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏହା ମଧ୍ୟ କହିଛନ୍ତି ଯେ ସମଗ୍ର ବିଶ୍ୱ ଏକ ବିଦ୍ୟାଳୟ, ଯେଉଁଠାରେ ଆମେ ପ୍ରତିଦିନ କିଛି ନୂଆ କଥା ଶିଖିବା। ଆମର ଶିକ୍ଷକମାନେ କେବଳ ଆମକୁ ଶିକ୍ଷା ଦିଅନ୍ତି ନାହିଁ, ବରଂ ଭଲ ଏବଂ ମନ୍ଦ ମଧ୍ୟରେ ଥିବା ପାର୍ଥକ୍ୟକୁ ମଧ୍ୟ ବୁଝାଇଥାନ୍ତି। ତାଙ୍କ ଦ୍ୱାରା ଏହି ବିବୃତ୍ତିରୁ ଆମ ଜୀବନରେ ଶିକ୍ଷକଙ୍କର କେତେ ମହତ୍ତ୍ୱ ତାହା ଆମେ ବୁଝିପାରିବା ଏବଂ ଆମେ କେତେ ଭାଗ୍ୟବାନ ଯେ ଆମେ ଆମର ଶିକ୍ଷକମାନଙ୍କ ଠାରୁ ବହୁତ କିଛି ଶିଖିଛୁ, ତଥାପି ଏବେ ମଧ୍ୟ ଶିଖୁଛୁ ଏବଂ ଭବିଷ୍ୟତରେ ଏହିପରି ଶିଖିବା ଜାରି ରଖିବୁ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆମ ଦେଶରେ ଶିକ୍ଷକ ଦିବସ କେବେ ଏବଂ କିପରି ଆରମ୍ଭ ହେଲା। 13 ମେ 1962ରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହୋଇଥିଲେ। ଚଳିତ ବର୍ଷ 5 ସେପ୍ଟେମ୍ବରରେ ତାଙ୍କର ଜନ୍ମଦିନ ଅବସରରେ ତାଙ୍କର କିଛି ସହକର୍ମୀ ଏବଂ ଛାତ୍ର ରାଧାକୃଷ୍ଣଙ୍କୁ ତାଙ୍କ ଜନ୍ମଦିନ ପାଳନ କରିବାକୁ କହିଥିଲେ। ତେଣୁ ରାଷ୍ଟ୍ରପତିଜୀ ତାଙ୍କୁ କହିଥିଲେ ଯେ ଯଦି ତୁମେ ମୋର ଜନ୍ମଦିନକୁ ଶିକ୍ଷକ ଦିବସ ଭାବରେ ଶିକ୍ଷକମାନଙ୍କୁ ସମ୍ମାନିତ କରିବ, ତେବେ ମୁଁ ତୁମମାନଙ୍କ ପାଇଁ ବହୁତ ଗର୍ବିତ ହେବି। ସମସ୍ତେ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଏହି ମହାନ ଚିନ୍ତାଧାରାକୁ ସମ୍ମାନ ଜଣାଇଥିଲେ ଏବଂ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଶିକ୍ଷକ ଦିବସ ପାଳନ କରିବାକୁ ସ୍ଥିର କଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ମଧ୍ୟ ଜଣେ ମହାନ ଶିକ୍ଷକ ଥିଲେ, ଯିଏ ଶିକ୍ଷକମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ଶିକ୍ଷକ ଦିବସ ଆରମ୍ଭ କରିଥିଲେ। ଶିକ୍ଷକ ଦିବସ ଆରମ୍ଭ ହେବା ସହିତ ସେ ଆମ ଜୀବନରେ ଶିକ୍ଷକମାନଙ୍କର ମହତ୍ତ୍ୱ ବିଷୟରେ କହିଥିଲେ। ଆମ ଜୀବନକୁ ସଫଳ କରିବା ପାଇଁ ଆମେ ଆମର ଶିକ୍ଷକମାନଙ୍କୁ ଏସବୁ କୃତଜ୍ଞତାର ପରିଣାମ ଯେତେ ଦେଲେ ବି କମ୍ ହେବ। ଏହି ମର୍ମରେ କବୀର ଦାସ କହିଛନ୍ତି ଯେ ଗୁରୁ ଶ୍ରେଷ୍ଠ ଏବଂ ଗୁରୁ ମହାନ। ଯଦି ଆମେ ପୃଥିବୀର ସମସ୍ତ କାଗଜ ସଂଗ୍ରହ କରୁ, ଜଙ୍ଗଲରେ ଥିବା ସମସ୍ତ ଗଛର କାଠ ସଂଗ୍ରହ କରି ସମସ୍ତ ସମୁଦ୍ରର ଜଳରୁ କାଳି ତିଆରି କରୁ, ଗୁରୁଙ୍କ ଗୌରବ ଲେଖିବା ପାଇଁ ସେଇ କାଗଜ ଏବଂ କାଳି କମ୍ ହେବ। କେବଳ ଗୁରୁଙ୍କ ଗୌରବକୁ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟ ସାଧ୍ୟ ନୁହଁ, ବରଂ ଅସମ୍ଭବ ଅଟେ। ସେଥିପାଇଁ ଶିକ୍ଷକମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ସର୍ବୋତ୍ତମ ଏବଂ ପ୍ରକୃତ ଉପାୟ ହେଉଛି ସେମାନଙ୍କୁ ସର୍ବଦା ସମ୍ମାନ ଦେବା। ଆମେ ଆମର ପିତାମାତାଙ୍କ ଠାରୁ ଜୀବନ ପାଇଥାଉ, କିନ୍ତୁ ସେଇ ଜୀବନ କିପରି ଜୀବନଯାପନ କରିବା ଶିକ୍ଷକଙ୍କ ଅପେକ୍ଷା କେହି ଆମକୁ ଭଲ କହିପାରିବେ ନାହିଁ। ପିତାମାତାଙ୍କ ପରେ ଆମର ସଫଳତାର ସମ୍ପୂର୍ଣ୍ଣ ଶ୍ରେୟ ଆମ ଶିକ୍ଷକମାନଙ୍କୁ ଯାଇଥାଏ, କାରଣ ଆମର କଠିନ ପରିଶ୍ରମ ସହିତ ଏହା ମଧ୍ୟ ସେମାନଙ୍କର ପରିଶ୍ରମର ଫଳାଫଳ। ଶିକ୍ଷକମାନେ ଆମ ଜୀବନର ପ୍ରଦୀପ, ଯେଉଁମାନେ ନିଜକୁ ଜାଳି ଦିଅନ୍ତି ଏବଂ ଆମ ଚାରିପାଖରେ ବିସ୍ତାରିତ ଅଜ୍ଞତାର ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ଭରନ୍ତି। ଆମେ ଆମର ଶିକ୍ଷକଙ୍କୁ ଛାଡ଼ିପାରିବା, କିନ୍ତୁ ଶିକ୍ଷକ ଆମକୁ କେବେ ବି ଛାଡ଼ନ୍ତି ନାହିଁ। ବର୍ତ୍ତମାନ ମୁଁ ଏଠାରେ ମୋର ବକ୍ତବ୍ୟ ଶେଷ କରିବାକୁ ଚାହୁଁଛି। ମୋତେ ଏତେ ଧ୍ୟାନ ସହକାରେ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପକ୍ଷରୁ ସମସ୍ତ ଶିକ୍ଷକଙ୍କୁ ଶିକ୍ଷକ ଦିବସର ପୁଣି ଥରେ ଶୁଭେଚ୍ଛା। ପିଲାମାନେ, ଯଦି ତୁମମାନଙ୍କୁ ଏ ଭଲ ଲାଗିଛି ଏ ବକ୍ତବ୍ୟ, ବକ୍ତୃତା ବା ଭାଷଣ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିବ ଏବଂ ସେୟାର କରିବ ସାଙ୍ଗସାଥିମାନଙ୍କ ପାଖକୁ। ସବସ୍କ୍ରାଇବ୍ କରିବ ଚ୍ୟାନେଲ୍। ଯେତେବେଳେ ବି ଆମେ କିଛି ନୂଆ ଭିଡ଼ିଓ ଛାଡ଼ିବା, ତୁମମାନଙ୍କ ପାଖକୁ ପ୍ରଥମେ ଖବର ଯିବ।